ହେ ଗାଇଜ୍, 12 ବର୍ଷ ସଫ୍ଟୱେୟାର ଲାଇନରେ ଏକ୍ସପିରିଏନ୍ସ ପରେ finally I got two offer. One is from TechM, another one is from TCS. ଦୁଇଟା ଯାକ ସେମ୍ ଡେରେ ହିଁ ମୋତେ ଅଫର୍ ଆସିଥିଲା। ଆଉ ଏବେ ମୁଁ ପୁରା କନଫ୍ୟୁଜ୍ ଅଛି କି କେଉଁ ଅଫର୍ଟା ମୁଁ ଆକ୍ସେପ୍ଟ କରିବି ଆଉ କେଉଁ କମ୍ପାନୀରେ ଜଏନ୍ କରିବି। ଅବଭିୟସଲି ଦୁଇଟା କମ୍ପାନୀ ବହୁତ ବଡ଼ ଅଛି। ଏବେ ମୁଁ କନଫ୍ୟୁଜ୍ ଅଛି କି ନାଇଁ, କେଉଁ କମ୍ପାନୀରେ ଜଏନ୍ କଲେ ବେଟର ୱାର୍କ ଲାଇଫ୍ ବାଲାନ୍ସ ହେବ ବା ପ୍ରୋଜେକ୍ଟ ଷ୍ଟ୍ରକ୍ଚର ବା ପ୍ରୋଜେକ୍ଟ ଷ୍ଟାବିଲିଟି ଭଲ ମିଳିବ। So I request everyone, ଯିଏ ବି ଏ ଭିଡ଼ିଓ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣ TCS ବା ଟେକ୍ ମହିନ୍ଦ୍ରା ବା ଆପଣଙ୍କର ଭାଇ ବା ସାଙ୍ଗ କେହି ବି ଯଦି ଜବ୍ କରୁଥାନ୍ତି, ଦେନ୍ ପ୍ଲିଜ୍ ମୋତେ କମେଣ୍ଟ ଜରିଆରେ କୁହନ୍ତୁ କମ୍ପାନୀରେ ଜଏନ୍ କଲେ ମୋତେ ବେଟର୍ ହେବ। ଅଲ୍ ରାଇଟ୍, ସୋ ଏବେ ଆମେ କମ୍ପେୟାର କରିବା ଦୁଇଟା ଅଫରରେ ମୋତେ କ'ଣ କ'ଣ ମିଳିଛି, ତାକି ଆପଣଙ୍କୁ ବି କିଛି ନଲେଜ ଗେନ୍ ହେଇଯିବ, ଆପଣ କିଛି ଭଲ ଇନଫର୍ମେସନ୍ ପାଇପାରିବେ। ଯେତେବେଳେ ବି ଆପଣଙ୍କୁ TCS ବା Tech Mahindra kind of company offer ଦେଉଛି, ଆପଣ ଇଜିଲି ଚୁଜ୍ କରିପାରିବେ। So before proceeding to the video, ଯଦି ଆପଣ ମୋତେ ଜାଣିନାହାନ୍ତି, then let me introduce myself. My name is Basant Matia. ମୁଁ ଜଣେ software engineer holding 12+ years of experience. ମୁଁ ବାଙ୍ଗାଲୋରରେ ଜବ୍ କରୁଛି। I have worked for startup, mid level company, Fortune 500 company. So ଏଇ ଦୁଇଟା ଅଫରରୁ ମୁଁ କିଛି ପାରାମିଟର ସେଟ୍ କରିଦେଇଛି, ତାକି ଏକ୍ସପ୍ଲେନ୍ କରିବା ପାଇଁ ମୋତେ ଟିକେ ଇଜି ହେବ। So parameters are like CTC, cost to company, fixed salary, variable pay, then joining bonus, location, କେଉଁ ଲୋକେସନରେ ମୁଁ ଜଏନ୍ କରିବା ପାଇଁ ସେମାନେ କହିଛନ୍ତି, ଦେନ୍ ଡୋମେନ୍, କେଉଁ ଡୋମେନ୍ରେ ମୋତେ ପ୍ରୋଜେକ୍ଟ ଆସାଇନ୍ ହେବ, ଦେନ୍ ୱାର୍କ ମଡେଲ୍, ମାନେ ହାଇବ୍ରିଡ୍ ଅଛି ବା ୱାର୍କ ଫ୍ରମ୍ ଅଫିସ୍ ଅଛି ବା ୱାର୍କ ଫ୍ରମ୍ ହୋମ୍ ଅଛି, ତା ବିଷୟରେ ବି ଆମେ ଡିସ୍କସ୍ କରିବା। Then finally cost of living and work life balance ଉପରେ ଆମେ ଡିସ୍କସ୍ କରିବା ଦୁଇଟା ଅଫର୍ରୁ। Okay, so let's come to the first point, CTC, cost to company. So ଆମେ ଜବ୍ ହୋଲ୍ଡର ମାନଙ୍କର ମେନ୍ ଫୋକସ୍ ଥାଏ କି କେତେ ଟଙ୍କା ଆମକୁ ସାଲାରୀ ଦେଉଛି company, cost to company, right? So ମୋତେ ଦୁଇଟା ଯାକ କମ୍ପାନୀ ବହୁତ ବେଟର୍ ଅଫର୍ କରିଛନ୍ତି। ମୋର ଯେଉଁ କରେଣ୍ଟ ସାଲାରୀ ଯେତିକି ଅଛି, ତାଠୁ 20ରୁ 25% ମୋତେ ଅଧିକା ସାଲାରୀ ଦୁଇ ଜଣ ଯାକ ଅଫର୍ କରିଛନ୍ତି। But if I compare this two company, TCS ଆଉ Tech Mahindra, TCS is giving me almost 5 lakh compare to TechM. ମାନେ 5 ଲକ୍ଷ ଟଙ୍କା, it's a huge amount. TCS ମୋତେ ଅଧିକା ଅଫର୍ କରୁଛି compare to TechM. Second point is fixed salary. Generally fresher ପିଲାମାନେ ଫିକ୍ସ ସାଲାରୀ ବା ଭ୍ୟାରିଏବଲ୍ ପେ ଏତେଟା କନସିଡର କରନ୍ତିନି, but once if you are a experience holder, then fixed salary ଆଉ ଭ୍ୟାରିଏବଲ୍ ପେ ଆପଣଙ୍କୁ ନିହାତି ମାନେ କନସିଡର କରିବାକୁ ପଡ଼ିବ। ସୋ ଇନ୍ my case ଦୁଇ ଜଣ ଯାକ ଫିକ୍ସ ସାଲାରୀ ମଡରେଟ୍ ରଖିଛନ୍ତି, ବଟ୍ ଯେହେତୁ TCS ମୋତେ ଅଧିକା ସାଲାରୀ ଦେଉଛି, ଯେଉଁଟାକି 5 ଲାକ୍ସ ପାଖାପାଖି, it's better than TechM salary. Then third point is variable pay, ଯେଉଁଟାକି one of my major point, କାହିଁକିନା ମୁଁ ଦୁଇଟା ଯାକ ଇଣ୍ଟରଭ୍ୟୁରେ ମେନସନ୍ କରିଥିଲି ବୋଥ୍ TCS and ଟେକ୍ଏମ୍କୁ କି ମୋର ଭ୍ୟାରିଏବଲ୍ ପେ ମିନିମାଲ୍ ରଖନ୍ତୁ, କାହିଁକିନା ମୁଁ ଶୁଣିଛି କିଛି କମ୍ପାନୀରେ କ'ଣ ନା ମାନେ 40%, 50%, 80% ଏଇ ଟାଇପ୍ର ଭ୍ୟାରିଏବଲ୍ ପେ ଦିଆଯାଏ। ଇଭିନ୍ ମୁଁ ଶୁଣିଛି 2 ମାସ 3 ମାସ ପରେ ଯାଇକିନା ଭ୍ୟାରିଏବଲ୍ ପେଟା ମିଳିଥାଏ। ମୁଁ ଯେହେତୁ ଏକ୍ସପିରିଏନ୍ସ ହୋଲ୍ଡର, ମୋର ଭ୍ୟାରିଏବଲ୍ ପେଟା ବହୁତ ବଡ଼ ଆମାଉଣ୍ଟର ଆସିଥାଏ। ତ ସେମାନଙ୍କୁ ଦୁଇ ଜଣଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି, ବଟ୍ ଅଫରରେ TCS ବହୁତ କମ୍ ଭ୍ୟାରିଏବଲ୍ ପେ ଯାହା ହଉ ଥ୍ୟାଙ୍କଫୁଲି ରଖିଛି। But in case of TechM, I don't know why they have given me such kind of variable pay. 20% they have kept as variable pay. ମୁଁ ଜାଣିପାରୁନି ମାନେ କାହିଁକି 20% ରଖିଛନ୍ତି ଏତେ ରିକ୍ୱେଷ୍ଟ କଲା ପରେ ବି। But anyway, let's move to the next point, which is joining bonus. TechM ତ straight forward ସେ କହିଦେଇଥିଲେ କି no, there is no joining bonus from us. TechM କିଛି ଦେଇନି, but in case of TCS 1 lakh joining bonus ମୋତେ ଦଉଛି, which is again a huge amount, କାହିଁକି ନା 1 lakh at a time, that too ମାନେ ଏମିତି ଖାଲି ହିଁ ମିଳିଯାଉଛି, it's a big thing, right? Then next point is location. କେଉଁ ଲୋକେସନରେ ମୋତେ ଜବ୍ ଅଫର୍ ହେଉଛି। This is one of the major point which I will consider to accept the offer letter. ଯେମିତିକି ମୁଁ ଅଲରେଡ଼ି କହିସାରିଛି କି ନାଇଁ, ମୁଁ ବାଙ୍ଗାଲୋରରେ ଜବ୍ କରୁଛି। ସୋ ମୁଁ ଏଇଠି 9ରୁ 10 ବର୍ଷ, ଅଲମୋଷ୍ଟ 10 ବର୍ଷ ମୁଁ ଏଇଠି ଜବ୍ କରିସାରିଲିଣି। ସୋ ମୁଁ ଜାଣିଛି ଏଇଠି କେତେ କଷ୍ଟ ଅଫ୍ ଲିଭିଂ କ'ଣ, ମାନେ କଷ୍ଟ ଅଫ୍ ଲିଭିଂ ଏଠି କ'ଣ। ଏଠି କେବଳ ମାନେ ରହିବାକୁ ଘର ଭଡ଼ା 20ରୁ 25 ହଜାର ଟଙ୍କା ଖାଲି ମିନିମମ୍ଟା ଲାଗିଯାଉଛି। ଦେନ୍ ଫୁଡ଼୍ ପାଇଁ ଖର୍ଚ୍ଚ ଅଛି, ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଅଛି। ସୋ ଲୋକେସନଟା ହେଉଛି ମୋ ପାଇଁ ଗୋଟେ one of the major parameter ବା ମେଜର ପଏଣ୍ଟ, ଯେଉଁଟାକୁ ମୁଁ କନସିଡର କରିବି କେଉଁ ଅଫର୍ଟା ମୁଁ ଆକ୍ସେପ୍ଟ କରିବି। TCS ମୋତେ ଅଫରରେ ମେନସନ୍ କରିଛି ବାଙ୍ଗାଲୋର ଲୋକେସନ୍, କାହିଁକିନା ସେମାନେ ଇଣ୍ଟରଭ୍ୟୁରେ ବି ମୋତେ କହିଦେଇଥିଲେ ଆମର ଏଣ୍ଟାୟାର ଟିମ୍, ଯେଉଁ ପ୍ରୋଜେକ୍ଟରେ ମୁଁ ଆସାଇନ୍ ହେବି ସେଇ ଟିମ୍, ସେଇ ପ୍ରୋଜେକ୍ଟର ଏଣ୍ଟାୟାର ଟିମ୍ ବାଙ୍ଗାଲୋରରେ ଜଏନ୍ କରିବାକୁ ବାଧ୍ୟ। But in case of TechM, ସେମାନେ ମୋତେ କହିଥିଲେ କି you can join pan India, ମାନେ ଇଣ୍ଡିଆର ଯେକୌଣସି ଲୋକେସନ୍ ତୁମେ କାମ କରିପାରିବ। ମୁଁ ତାଙ୍କୁ ଇଣ୍ଟରଭ୍ୟୁରେ ରିକ୍ୱେଷ୍ଟ ବି କରିଥିଲି କି can I join in Bhubaneswar location? So finally ସେମାନେ ରାଜି ହେଇଛନ୍ତି ଆଉ ଅଫର୍ ଲେଟରରେ ସେମାନେ ଭୁବନେଶ୍ୱର ଲୋକେସନ୍ ମେନସନ୍ କରିଛନ୍ତି।
ଦେନ୍ ନେକ୍ସଟ ପଏଣ୍ଟ ହେଉଛି ପ୍ରୋଜେକ୍ଟ ଡୋମେନ୍, କେଉଁ ଡୋମେନ୍ର ପ୍ରୋଜେକ୍ଟ ମୋତେ ଆସାଇନ୍ ହେବ। ଦୁଇଟା ଯାକ କମ୍ପାନୀରେ ଲାଷ୍ଟ ଇଣ୍ଟରଭ୍ୟୁରେ ମୁଁ ତାଙ୍କୁ ପଚାରିଥିଲି କେଉଁ ଡୋମେନ୍ରେ ମୋତେ ଆସାଇନ୍ ହେବ ବୋଲିକିନା। TCS ସେମାନେ କହିଥିଲେ କି it's a finance domain, finance ଡୋମେନ୍ରେ ମୋତେ କାମ ଆସାଇନ୍ ହେବ ବୋଲିକିନା ସେମାନେ ମେନସନ୍ କରିଥିଲେ। But in case of TechM, ସେଠି ମୋତେ ହେଲ୍ଥ କେୟାର ଡୋମେନ୍ ସେକ୍ଟରରେ କାମ ଆସାଇନ୍ ହେବ ବୋଲିକିନା ସେମାନେ ମେନସନ୍ କରିଥିଲେ। ସୋ ମୁଁ ଯଦି କନସିଡର କରିବି, then I have been working for finance domain more than 2 to 3 years. ମୁଁ ଅଲରେଡ଼ି 3 ବର୍ଷ ହେଲାଣି କାମ କରିସାରିଲିଣି ଫାଇନାନ୍ସ ଡୋମେନ୍ରେ। ବଟ୍ ଏବେ ଯେହେତୁ ମୋତେ ଟେକେମ୍ ହେଲ୍ଥ କେୟାର ଡୋମେନ୍ ଆସାଇନ୍ କରିବ ବୋଲିକିନା କହିଛି, ସୋ ମୋତେ ଲାଗୁଛି କି ନାଇଁ, ମୁଁ ଟିକେ ହେଲ୍ଥ କେୟାର ଡୋମେନ୍ରେ ଏକ୍ସପୋଜର୍ କରିବାଟା ହିଁ ବେଟର୍ ରହିବ। ସୋ ଦେଖିବା କ'ଣ ହେଉଛି, ମୁଁ କେଉଁଟା ଆକ୍ସେପ୍ଟ କରୁଛି ତା ଉପରେ ଡିପେଣ୍ଡ କରୁଛି। ନେକ୍ସଟ ପଏଣ୍ଟ ହେଉଛି designation. Designation doesn't matter for me, କାହିଁକିନା once you become a senior engineer, ଡେଜିଗ୍ନେସନଟା ଏତେ ମ୍ୟାଟର କରେନି। ସୋ ଟେକେମ୍ ଦେଇଛି ଟେକ୍ ସ୍ପେଶାଲିଷ୍ଟ। ୟାକୁ ଛାଡ଼ିଦେଲେ ଆଉ କିଛିଟା ପଏଣ୍ଟସ୍ ବା ପାରାମିଟର ଅଛି, ଯେମିତିକି ଲିଭ୍ସ, କେତେଟା ଲିଭ୍ସ ମୁଁ ଆପ୍ଲାଏ କରିପାରିବି, ବା ନୋଟିସ୍ ପିରିୟଡ଼, କେତେ ମନ୍ଥସର ନୋଟିସ୍ ପିରିୟଡ଼ ଅଛି, ଦେନ୍ ଇନ୍ସୁରାନ୍ସ। ଏଇସବୁ ପଏଣ୍ଟ ଏତେଟା ମ୍ୟାଟର କରେନି, କାହିଁକିନା ଦୁଇ ଜଣଙ୍କ ଯାକର ପୁରା ଅଲମୋଷ୍ଟ ସେମ୍ ଅଛି। 3 ମନ୍ଥସ୍ ନୋଟିସ୍ ପିରିୟଡ଼ ଦୁଇ ଜଣଙ୍କର ଅଛି, ସେମ୍ ଇନ୍ସୁରାନ୍ସ ଦୁଇ ଜଣ ଯାକ ପ୍ରୋଭାଇଡ଼ କରୁଛନ୍ତି, ଦେନ୍ ଲିଭ୍ସ ବି ଅଲମୋଷ୍ଟ ସେମ୍, ଦୁଇ ଜଣ ଯାକର ସେମ୍ ଲିଭ୍ସ ପ୍ରୋଭାଇଡ଼ କରୁଛନ୍ତି। ବଟ୍ ଫାଇନାଲି ମୋର ଗୋଟେ କ୍ୱେଶ୍ଚନ୍ ସମସ୍ତଙ୍କ ପାଇଁ ରହିବ: if you get this two offer same day or same time, then which one you would choose? Please do let me know in the comment box. ଭିଡ଼ିଓଟା କନକ୍ଲୁଜନ୍ କରିବା ପୂର୍ବରୁ ମୁଁ କିଛିଟା ଟିପ୍ସ ଦେବା ପାଇଁ ଚାହୁଁଛି, ତାକି ଆପଣ ବି ତାକୁ ଇମ୍ପ୍ଲିମେଣ୍ଟ କରିପାରିବେ। ସବୁବେଳେ ଅଫରକୁ ଆକ୍ସେପ୍ଟ କରିବା ପୂର୍ବରୁ first get to know which kind of project you gonna assign with, କେଉଁ ଡୋମେନ୍ର ପ୍ରୋଜେକ୍ଟ ତମକୁ ଆସାଇନ୍ ହେବ, ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି ମାନେ ତମର ଟାଇମିଂ କ'ଣ ରହିବ, କେଉଁ ସିଫ୍ଟରେ ତମକୁ କାମ କରିବାକୁ ପଡ଼ିବ। ଦେନ୍ ଥାର୍ଡ ପଏଣ୍ଟ ହେଉଛି ଗୁଗୁଲ ବା ଗ୍ଲାସଡୋରରେ ତାର ରିଭ୍ୟୁ ରେଟିଂସ୍ ନିହାତି ଭେରିଫାଏ କରିବ, କେତେ ଫାୟାର ରେଟ୍ ରହୁଛି, ଏମ୍ପ୍ଲୟୀ ମାନଙ୍କର ରିଆକ୍ସନ୍ କ'ଣ ରହୁଛି। ସୋ ଏଇସବୁ ନିହାତି ଚେକ୍ କରିବ before you accept the offer letter. So guys, next ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ମୁଁ କେଉଁ କମ୍ପାନୀରେ ଜଏନ୍ କରୁଛି, ଆମର first day in the same company I will share with you all. ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, then please do subscribe to the channel. ଭିଡ଼ିଓକୁ ସେୟାର କରନ୍ତୁ ତମର ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ, ତାକି ତାଙ୍କୁ ବି କିଛି ଇନଫର୍ମେସନ୍ ମିଳିଯାଉ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। Till then, peace, guys.